ମୋ ଝିଅ ଭାରତର ଅନେକ ସ୍ଥାନ ବୁଲିଲାଣି। ଲେହେଙ୍ଗା ପିନ୍ଧିଲେ ସେ ହୋଇଯାଏ ଇଣ୍ଡିଆନ୍ ପ୍ରିନ୍ସେସ୍। ଚୁଡ଼ି ବିନ୍ଦି ତାର ଭାରି ପସନ୍ଦ। ଏକଥା କହିଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ପ୍ରିୟଙ୍କା ଯଦିଓ ନିଜ ବିଦେଶୀ ସ୍ୱାମୀ ନିକ୍ ଜୋନ୍ସଙ୍କ ସହ ବିଦେଶରେ ରହୁଛନ୍ତି, କିନ୍ତୁ ତାଙ୍କ ମନ ଏବେ ବି ଭାରତରେ ଅଛି, ଏକଥାକୁ ଅସ୍ୱୀକାର କରିହେବନି। ସେ ନିଜ ଦେଶର ସଂସ୍କାରକୁ ଭୁଲି ନାହାନ୍ତି। ନିକଟରେ ପ୍ରିୟଙ୍କା କପିଲ ଶର୍ମାଙ୍କ show Comedy of the Great Indian Kapil ଶୋର ଘୋଷଣା କଲେ, ଯେଉଁଠି ସେ ତାଙ୍କ ନିଜ ଝିଅ କଥା ବଖାଣିଲେ। ପ୍ରିୟଙ୍କା କହିଲେ, ତାଙ୍କ ଝିଅ ବିଦେଶରେ ଜନ୍ମ ହୋଇ ବି ଭାରତୀୟ ସଂସ୍କୃତି ପ୍ରତି ତାର ଆକର୍ଷଣ ରହିଛି। ଅର୍ଚ୍ଚନା ପୂରଣ ସିଂ ତାଙ୍କୁ ପଚାରିଥିଲେ, ତୁମେ ଭାରତରେ ବଢ଼ିଛ, କିନ୍ତୁ ଝିଅ ମାଳତୀ ନୁହେଁ। ଭାବୁଛ କି ମାଳତୀ ବିଦେଶରେ ବଢ଼ିଥିବାରୁ କିଛି ହରାଇବ? ଏହାର ଉତ୍ତର ଦେବାକୁ ଯାଇ ପ୍ରିୟଙ୍କା କହିଥିଲେ, ସେ ସବୁବେଳେ ଝିଅକୁ ଭାରତୀୟ ସଂସ୍କୃତି ବିଷୟରେ ଶିକ୍ଷା ଦେବାକୁ ଚେଷ୍ଟା କରନ୍ତି। ତାଙ୍କର ବିଶ୍ୱାସ, ତାଙ୍କ ଝିଅ ଭାରତୀୟ ସଂସ୍କୃତି ବାବଦରେ ଧାରଣା ରଖିବ। ପ୍ରିୟଙ୍କାଙ୍କ ଏଭଳି କଥାରେ ଉପସ୍ଥିତ ଦର୍ଶକ ତାଳି ମାରି ଶୁଭେଚ୍ଛା ଜଣାଇଥିଲେ। ପ୍ରିୟଙ୍କା ଆହୁରି ବି କହିଥିଲେ, ସେ ଯେବେ ଭାରତ ଆସନ୍ତି, ଝିଅକୁ ଆଣିକି ଆସନ୍ତି। ତାଙ୍କ ସହ ଝିଅ ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ ବୁଲିଛି। ଝିଅ ସହିତ ସେ ଅଯୋଧ୍ୟା ଯାଇ ସେଠାରେ ପୂଜାର୍ଚ୍ଚନା ବି କରିଥିଲେ। ଝିଅ ମାଳତୀକୁ ଲେହେଙ୍ଗା, ଚୋଲି, ଘାଗରା ପିନ୍ଧିବାକୁ ବହୁତ ଭଲ ଲାଗେ। ଏହା ସହ ଚୁଡ଼ି ଆଉ ବିନ୍ଦି ତାର ବହୁତ ପସନ୍ଦ। ଲେହେଙ୍ଗା ପିନ୍ଧି ସେ ନିଜକୁ ଇଣ୍ଡିଆନ୍ ପ୍ରିନ୍ସେସ୍ ବୋଲି କୁହେ। ପ୍ରିୟଙ୍କାଙ୍କ କହିବା କଥା, ନିକ୍ ମଧ୍ୟ ଭାରତୀୟ ସଂସ୍କୃତିକୁ ବହୁତ ଭଲ ପାଆନ୍ତି। ଯେତେବେଳେ ତାଙ୍କ ଦେହ ଖରାପ ହୁଏ, ସେ ଭାରତୀୟ ଢଙ୍ଗରେ କାଢ଼ା ବନାଇ ପିଅନ୍ତି। ଅନେକ ସମୟରେ ସେ ଭାରତୀୟ ଡାଏଟ୍କୁ ଫଲୋ କରିବାକୁ ଭଲ ପାଆନ୍ତି। ଏକଥା ଶୁଣିବା ପରେ କପିଲ ଶର୍ମା କହିଥିଲେ, ପ୍ରିୟଙ୍କା କେବଳ ଝିଅକୁ ନୁହେଁ, ସ୍ୱାମୀଙ୍କୁ ବି ଅଧା ଭାରତୀୟ କରିସାରିଲେଣି। ନିକଟରେ ବାରାଣସୀ ମୁଭିର ଟିଜର ସ୍କ୍ରିନିଂ ପାଇଁ ପ୍ରିୟଙ୍କା ଭାରତ ଆସିଥିଲେ। ଏହି ମୁଭିରେ ସେ ନନ୍ଦିନୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଭାରତୀୟ ସିନେମାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି ସବୁବେଳେ ସୁପରହିଟ୍ ମୁଭି ଦେଇ ଆସିଛନ୍ତି। ଏବେ ତାଙ୍କର ଏହି ଐତିହାସିକ ମୁଭିକୁ ନେଇ ସେ ପୁଣି ଚର୍ଚ୍ଚାରେ। ଆର୍ଆର୍ଆର୍ ଓ ବାହୁବଲି ଭଳି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିବା ରାଜମୌଲି ଏବେ ବାରାଣସୀ ମୁଭିକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି। Bureau report, Kanak digital.